ନମସ୍କାର ବନ୍ଧୁଗଣ, ଆଜି କିଛି ଗୋଟିଏ ସ୍ପେଶାଲ ଦିନ। ହଁ, ଆଜି ହେଉଛି ମଦର୍ସ ଡେ। ତାହେଲେ ସବୁ ପ୍ରୋଫାଇଲ୍ ପିକ୍ଚର ଆଉ ଷ୍ଟେଟସ୍ରେ ନିଜ ମାଆଙ୍କ ଫଟୋ ରଖିଦେଲେ ତ ବାସ୍ ହେଇଗଲା ମଦର୍ସ ଡେ ଆପଣମାନଙ୍କ ପାଇଁ। ଆଜି ଯେତେବେଳେ ମୁଁ ମୋ ନିଜ ମାଆଙ୍କୁ ପଚାରିଲି ଯେ ମା, ତମେ ମଦର୍ସ ଡେରେ ତମ ମାଆଙ୍କ ପାଇଁ କ'ଣ ସ୍ପେଶାଲ କରୁଥିଲ, ମୋ ମା ଟିକେ ହସିଦେଲା ଆଉ କହିଲା, ସେ ସମୟରେ ମଦର୍ସ ଡେ ବୋଲି କ'ଣ କିଛି ସ୍ପେଶାଲ ଥିଲା ନା କ'ଣ? ପ୍ରତିଦିନ ମୋ ମା ମୋତେ ରାତିରେ ଲୋରି ଶୁଣେଇକି ଶୁଆଉଥିଲା। ସକାଳେ ମୋତେ ଉଠିବୁ ନା ବାପାଙ୍କୁ ଡାକିବି କହିକି ଉଠଉଥିଲା। ପାଣି ପିଇ ବୋଲି ପ୍ରତି ଘଣ୍ଟାକୁ ଥରେ ପଛରେ ଗୋଡ଼ଉଥିଲା। ସବୁବେଳେ ମୁଁ ଯେତିକି ଖାଉଥିଲି ତାଠୁ ଅଧିକା ହିଁ ମୋତେ ଖାଇବାକୁ ଦେଉଥିଲା। ଗେଲେଇ ହେଇକି 50 ଟଙ୍କା ମାଗିଲେ 10 ଟଙ୍କା ଦେଉଥିଲା। ବାସ୍, ମୋର ମୋ ମାଆଙ୍କ ସହିତ ଏମିତି ହିଁ ସମ୍ପର୍କ ଥିଲା। ଏତିକି କହି ଆଖିରୁ ଲୁହ ପୋଛିଲା ମୋ ମା ଆଉ କହିଲା, ମାଆକୁ ପିଲାମାନଙ୍କ ଟିକିଏ ଅଳ୍ପ ସମୟ ହିଁ ଦରକାର ଥାଏ, ବାସ୍ ସେତିକିରେ ହିଁ ସେମାନେ ଖୁସି। ସେଥିପାଇଁ ବନ୍ଧୁମାନେ, ମୁଁ ଆଜି ଦିନରେ ଖାଲି ଏତିକି ହିଁ କହିବି ଯେ ପ୍ରୋଫାଇଲ୍ ପିକ୍ଚର ଆଉ ଷ୍ଟେଟସ୍ରେ ଖାଲି ମାଆଙ୍କ ଫଟୋ ରଖନ୍ତୁନି। ନିଜ ମାଆଙ୍କୁ ପ୍ରତିଦିନ ନିଜ ବିଜି ଲାଇଫ୍ରୁ କିଛି ସମୟ ବାହାର କରିକି ଦିଅନ୍ତୁ, ଆଉ ସେଇଟା ହିଁ ହେବ ମାଆଙ୍କ ପାଇଁ ସବୁଠୁ ବଡ଼ ଉପହାର। ବାକି ଆପଣମାନେ ତ ବହୁତ ଜ୍ଞାନୀ, ସବୁ ଜାଣନ୍ତି। ଶେଷରେ ଖାଲି ଏତିକି ହିଁ କହିବି ଯେ ଆଜି ଏହି ସ୍ପେଶାଲ ଦିନରେ ମୁଁ ଖାଲି ମୋ ନିଜ ମାଆଙ୍କୁ ନୁହେଁ, ଏହି ଛୋଟ ଦୁନିଆରେ ଥିବା ସବୁ ମାଆଙ୍କୁ କହିବାକୁ ଚାହେଁ, ହାପି ମଦର୍ସ ଡେ ମା। ସବୁବେଳେ ଏମିତି ହସୁଥା ଆଉ ଖୁସିରେ ରହ, ଏତିକି ହିଁ ମୋର କାମନା। ହଁ ମା, ଆସୁଛି। ମଦର୍ସ ଡେ ଷ୍ଟେଟସଟା ଅପଲୋଡ଼ କରିକି ଆସୁଛି, ରହିଥ।
ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟିଏ ନୂଆ ଏପିସୋଡ଼ ଆଉ ଗୋଟିଏ ନୂଆ ଗପ ସହିତ। Till then, bye bye.